ସୁଭଦ୍ରା ଯୋଜନା ସେକେଣ୍ଡ କିସ୍ତି ଟଙ୍କା କଣ କଲ? ଜବାବ ଦିଅ ମତେ, କଣ କଲ ସେ ପଇସା?
କଣ ତାଳଟା କହିବି, କଣ ବାଳଟା ବୁଝିବ? ସେ ଟଙ୍କା ମୁଁ ମଦ ପିଇ ଦେଇଛି।
ଫେଦା ବଢିଆ, ଯାହା ତ ରୋଜଗାର କଲୁ ସବୁ ମଦ ପିଇକି ଉଡେଇ ଦେଲୁ। ଶେଷକୁ ସୁଭଦ୍ରା ଟଙ୍କା ବି ଛାଡ଼ିଲୁନି। ସରକାର ଆମକୁ ଦେଇଥିଲା ଆମେ ନିଜ ଗୋଡରେ ଠିଆ ହେବା ପାଇଁ, ତତେ ଦେଇନଥିଲା ମଦ ପିଇବା ପାଇଁ।
ହଗୁରି।
କଣ କଲ? ଆଜି ମୋର ସବୁ ସ୍ୱପ୍ନ ଜଳି ପୋଡି ପାଉଁଶ ହେଇଗଲା। ଭାବିଥିଲି ଛେଳି ମେଣ୍ଢା ରଖିବି ବୋଲି।
ଓହୋ, ଚୁପ୍ କର, ବୋଉ ସେଣେ ବସିଛି।
ଛାଡ ମତେ, ବୋଉ ଜାଣୁ, ଜାଣିଲା କଣ ହେଲା?
ଇଏ ବାଳ ସୁଭଦ୍ରା ଯୋଜନା ବାହାରିଲା ଯେ ମାଇପକୁ ଗଇତାଠାରୁ ବି ଅଲଗା କରିଦଉଛି। କବାଟ ଖୋଲିଲା କଟ କଟ, ମାଇପ ବିନା ଆଜି ହବ ଛଟ ପଟ। ଇଆଡେ ଆସ, ପେକ ମାରିଦିଅ, ଦେଖ ସବୁ ଟେନସନ ଉତରିଯିବ। ଆସିଲେ ଆସ, ନହେଲେ ଖସ। ଥାଉ, ସେ ବାଳ ଡାଇଲଗ ମାରନି। ବର୍ଷା ଆସିଲେ ଖୋଲିବ ଛତା, ମାଇପ ମୋ ହୃଦୟରେ ଦେଇଛି ବଥା, ବୁଝିପାରୁଛ? ତମ ବାଳ କଥା ଏଠି କିଛି କାମ ଦବନି।
ଲୋକମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇଲେଣି। ଆମର ଯାଇକି ଜନସେବା କେନ୍ଦ୍ରରେ ଦେଖିଲଣି ଆମର ଆଇଛି ନା ନାଇଁ?
ତମେ କଣ ଭାବୁଛ ଭାଉଜ, ମୁଁ ଯାଇନି? ଯାଇ ଯାଇ ମୋ ଚପଲ ଘୋରିକି କଣା ହେଇଗଲାଣି, କିନ୍ତୁ ବାଳ ହଉଛି କିଛି ଆସୁନାହିଁ। ଆଉ ସେ ବାଳ କଥା ଭାଉଜ ମତେ କୁହନି, ସେଠିକି ଆଉ ମୁଁ ଯାଇପାରିବିନି। ଫର୍ମ ମତେ ତମେ ଭୁଲ ପକେଇଛ, ଭାଇକି ପଠେଇଦିଅ ସେଠିକି।
ଏମିତି କଥା ରବି କାହିଁ କହୁଛୁ? କଳେ ବଳେ କୌଶଳେ ଦରକାର ପଡ଼ିଲେ ମଝି ବଳ ବି ଲଗେଇଦେବା ସୁଭଦ୍ରା ଟଙ୍କା ପାଇଁ।
ଖାଲି ମଝି ବଳ କାହିଁକି, ଆଉ କେତେ ପ୍ରକାର ବଳ ଅଛି ଲଗାଅ, କିଛି ଲାଭ ହବନି।
ଲାଭ ହବନି? ଏମିତି କେମିତି ହବ? ଆମେ
ବାଡି ଖିଆ, ତମେ ଏଠି କଣ ବେପାର କରୁଛ? ଲାଭ
ନାଇଁ ବୋଉ ନାଇଁ, ଆଜି ଏ କଥା ଉଠିଛି ମାନେ ଏ କଥାର ଆଜି ଫଇସଲା ହେଇଯିବ। ମୁଁ ଭାବିଥିଲି ସୁଭଦ୍ରା ଟଙ୍କାରେ ଲାଟିନ୍ ଛାତ ପକେଇବି ଆଉ ସେ ଗୁହାଳଟାକୁ ମେଜିଆ କରିବି ବୋଲି। ମାନେ ଇଏ
କଣ ରବି? ଲୋକମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇଲେଣି। ଆମର ଯାଇକି ଜନସେବା କେନ୍ଦ୍ରରେ ଦେଖିଲଣି ଆମର ଆଇଛି ନା ନାଇଁ?
ତମେ କଣ ଭାବୁଛ ଭାଉଜ, ମୁଁ ଯାଇନି? ଯାଇ ଯାଇ ମୋ ଚପଲ ଘୋରିକି କଣା ହେଇଗଲାଣି, କିନ୍ତୁ ବାଳ ହଉଛି କିଛି ଆସୁନାହିଁ। ଆଉ ସେ ବାଳ କଥା ଭାଉଜ ମତେ କୁହନି, ସେଠିକି ଆଉ ମୁଁ ଯାଇପାରିବିନି। ଫର୍ମ ମତେ ତମେ ଭୁଲ ପକେଇଛ, ଭାଇକି ପଠେଇଦିଅ ସେଠିକି।
ଏମିତି କଥା ରବି କାହିଁ କହୁଛୁ? କଳେ ବଳେ କୌଶଳେ ଦରକାର ପଡ଼ିଲେ ମଝି ବଳ ବି ଲଗେଇଦେବା ସୁଭଦ୍ରା ଟଙ୍କା ପାଇଁ।
ଖାଲି ମଝି ବଳ କାହିଁକି, ଆଉ କେତେ ପ୍ରକାର ବଳ ଅଛି ଲଗାଅ, କିଛି ଲାଭ ହବନି।
ଲାଭ ହବନି? ଏମିତି କେମିତି ହବ? ଆମେ
ବାଡି ଖିଆ, ତମେ ଏଠି କଣ ବେପାର କରୁଛ? ଲାଭ
ନାଇଁ ବୋଉ ନାଇଁ, ଆଜି ଏ କଥା ଉଠିଛି ମାନେ ଏ କଥାର ଆଜି ଫଇସଲା ହେଇଯିବ। ମୁଁ ଭାବିଥିଲି ସୁଭଦ୍ରା ଟଙ୍କାରେ ଲାଟିନ୍ ଛାତ ପକେଇବି ଆଉ ସେ ଗୁହାଳଟାକୁ ମେଜିଆ କରିବି ବୋଲି। ମାନେ ଇଏ ରବି କିଛି କରେଇଦବନି।
ଆରେ ତୁ କଣ ବୁଝିବୁ?
ବୁଝିବୁ ଟଙ୍କାର ମୂଲ୍ୟ? ବାହା ହେଇଥିଲେ ସିନା ତୁ ଜାଣିଥାନ୍ତୁ ଟଙ୍କା କେତେ ଦରକାର। ଆରେ ଆଜିକା ଦୁନିଆରେ ତୋ ପାଖରେ ଯଦି ଟଙ୍କା ନାହିଁ, ତତେ ବାସି ବାଳରେ ବି କେହି ଚାହିଁବେ ନାହିଁ, ବୁଝିପାରୁଛୁ? ଅଧା ଖାଇଥିବା କୋଳି ନିଜ ଗାଣ୍ଡିକୁ କେବେ ଗୁଳି କେହି ମାରିବେ ନାହିଁ। ତତେ କାହିଁକି ବାଳ ମୁଁ କହୁଛି, ତୁ ତ ଜମା ଶୁଣିବୁ ନାହିଁ। ଆରେ ଭାଇ, ବିୟରରେ ଚାଖଣା, ପଇସା ମାଗଣା, ମୋର ଦରକାର ନାହିଁ। ଘୁଷୁରୀକୁ ପାଚିଲା କଦଳୀ କେବେ ରୁଚିବ ନାହିଁ। ତତେ ଯେତେ କହିଲେ ତୁ ବୁଝିବୁ ନାହିଁ।
ଆଜି ବାପା
ଆସନ୍ତୁ, ତୋ କଥାଟା ଏଇଠି ଫଇସଲା ହେଇଯିବ। ଘଇତାର ଅଯୋଗ୍ୟ ପଣେ ମାଇପ ବସି ଗାଦିରେ ଶାସନ କରେ, ବୁଝିଲୁ ରବି? ଇଏ ତୋ ବୁଦ୍ଧି ନୁହେଁ, ଇଏ ସୁଦୁ ତ ମାଇପ ବୁଦ୍ଧି ଜଣା ପଡିଯାଉଛି।
ବୁଢା ମୁହାଁ ଟୋକା, ତମକୁ ଲାଜ ଟିକେ ନାହିଁ? ମାଇପ ଶିଖେଇ ଦେଲା, ଘରେ ଆସି କଳି ଲଗାଉଛୁ।
କଳି ଲାଗିଲାଣି କୋଉଠି? କଳି ତ କିଛି ହେଇନି, ଆଗକୁ ବାକି ଅଛି। ଏଇ ସାଙ୍ଗେ ତ ଟେଲର ଚାଲିଛି, ରୁହ ଅପେକ୍ଷା କର। ତମ ମାନଙ୍କ ପରି ଛୋଟ ଲୋକ ମୁଁ କେବେ ଦେଖିନି। କାଳିଆ ଯୋଜନା, ବଳିଆ ଯୋଜନା, ସୁଭଦ୍ରା ଯୋଜନା ମୋର ଲୋଭ ନାହିଁ। ବାପା, ସେ ବାଳ କଥା ଗୁଡା କାହିଁ ଶୁଣୁଛ? ଦିଅ ପରିବା ବ୍ୟାଗ, ମୁଁ ନେଇଯାଉଛି। ଶୁଣୁ ରବି, ଏ ଘରେ ରହିବାକୁ ହେଲେ ଆମ ସାଙ୍ଗରେ ଚଳିବାକୁ ପଡିବ, ନହେଲେ ତତେ ଘର ଛାଡି ଯିବାକୁ ପଡିବ। ସେ ବାଳ ଧମକାଣି ମତେ ଦବନି। ସେ ବାଳ ଧମକାଣି ଶୁଣି ଡରିଯିବା ପିଲା ମୁଁ ନୁହେଁ। ମୋ ଶ୍ୱଶୁର ଘର ଅଛି, ସେଇଠି ରହିବି, ବୁଝିଲ? ଗୁଦୁଲୁ ଗୁଦୁଲୁ ଗୁମା, ଆଉ ଆସିବିନି ଏ ଘରକୁ ଜମା। ହୟ ସମୁଦି, ଏତେ ଦିନ ପରେ ଆମ କଥା ମନେ ପଇଲା। ହଉ ଆସ ଆସ, ବସ। ଜ୍ୱାଇଁ ଠାରୁ ମୁଁ ସବୁ କଥା ଶୁଣିଛି ସମୁଦି, ତମେ କାଳିଆ ବଳିଆ ସୁଭଦ୍ରା ପଛରେ କାହିଁକି ବାଇ ହଉଛ? କଣ କରିବି ସମୁଦି, ମୁଣ୍ଡକୁ ପିତ୍ତ ଚଲା ସୁଧି ଦେଲି ଆଉ। ନାଇଁ ସମୁଦି, ଏମିତି କାହିଁ କହୁଛ? ଯାହା ମୁଣ୍ଡରେ ନାହିଁ ବୁଦ୍ଧି, ସିଏ ଲୋକଙ୍କୁ ଦିଏ ସୁଧି, ବୁଝିପାରୁଛ? ମୁଁ କଣ କହୁଥିଲି ସମୁଦି, ମୁଁ କାଟେ ଶୁଣିବାକୁ ପାଇଲି ଆପଣଙ୍କ ଝିଅର ସୁଭଦ୍ରା ହେଇଛି। ହୟୋ ସମୁଦି, ତମେ କେଡେ ବଡ ବେକାରିଆ ଲୋକ, ସୁଭଦ୍ରା ଟଙ୍କା ନବାକୁ ଆସିଛ, ପୁଅ ବୋହୂକୁ ନ ଫେରେ ନେଇ ସୁଭଦ୍ରା ଟଙ୍କା କଥା ପଚାରୁଛ। ତମ ମୁହଁ ଲାଜ ସରମ ଅଛି ନା ନାଇଁ?